ଯାଦୁ ବେଡ଼ିରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ଚକାଚକ୍ ଚିକୁ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ଚିକୁ ନା ପତଳା ନା ମୋଟା, ନା ବଡ଼ ନା ଛୋଟ, ନା ଅଧିକ କୁହେ ନା ଅଧିକ ହଲଚଲ କରେ, ଦ୍ରୁତ ବେଗରେ ଦୌଡ଼େ ନାହିଁ। ବୋଧେ କାହାଣୀଗୁଡ଼ିକ ଭାବେ। ପୋଖରୀରେ ପହଁରେ ନାହିଁ, ଆମ୍ବ ବଗିଚାରେ ମଧ୍ୟ ବୁଲେ ନାହିଁ, ନା ବାଦାମ ଚୋପା ଛଡ଼ାଏ ନା ବଜାରରେ ବୁଲେ। ଦିନେ ଗୋଟିଏ ଝଡ଼ ଆସିଲା, ବିଦ୍ୟୁତ କାଟ ହୋଇଗଲା। ପରସ୍ପରର ଛାୟାକୁ ଦେଖି ସମସ୍ତେ ଭୟଭୀତ ହୋଇଗଲେ। ଚିକୁ ବାହାଦୁର ଲଣ୍ଠନ ଜଳାଇଲା, ସମସ୍ତଙ୍କୁ କାହାଣୀ ଶୁଣାଇଲା। ମଜାଳିଆ ସ୍ୱର ଗୁଣୁଗୁଣୁ ହେଲା, ସମସ୍ତଙ୍କୁ ଆଶା ଦେଲା। ପିଲାମାନେ, ତୁମକୁ ଏହି କାହାଣୀଟି କେମିତି ଲାଗିଲା? ଉପଭୋଗ କଲ ନା? ଏମିତି ଆହୁରି ମଜାଳିଆ କାହାଣୀ ସହ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ନମସ୍କାର। ଏହିଭଳି ମଜାଳିଆ କାହାଣୀ ଶୁଣିବା ପାଇଁ ଏହି QR କୋଡ଼ଟିକୁ ସ୍କାନ୍ କରନ୍ତୁ।